ଜୟ ଜଗନ୍ନାଥ। ଜଗନ୍ନାଥ ହେଲେ ସେବକ ପ୍ରିୟ ମାଧବ। ଚାରି ଯୁଗରେ ସେବାୟତମାନେ ତାଙ୍କ ସହିତ ଅଛନ୍ତି ଏବଂ ରହିଛନ୍ତି, ରହିବେ। କାଲିର ଯେଉଁ ଅନୁଭୂତି, ତାଙ୍କ ଶରୀରରେ ନବଗ୍ରହ ଉପସ୍ଥିତ, ତେଣୁ ତାଙ୍କ ନିର୍ଦ୍ଦେଶରେ ଖରା ହେବ, ତାଙ୍କ ନିର୍ଦ୍ଦେଶରେ ବର୍ଷା ହେବ, ତାଙ୍କ ନିର୍ଦ୍ଦେଶରେ ସେବକଙ୍କୁ ଏଭଳି ଭାବରେ ଉତ୍ସାହିତ କରିବେ ଯାହାକି ତାତି ଖରା କାକର କିଛି ଜଣାପଡ଼ିଲା ନାହିଁ। ଏବଂ ଆମେମାନେ ଖୁସିରେ ପହଣ୍ଡି କଲୁ। ରଥ ଟାଣିବା କଥା କହୁଛନ୍ତି, ରଥ ଆମେ କେବେ ଟାଣୁନାହୁଁ, ସେ ନିଜକୁ ନିଜେ ଚାଲିଛନ୍ତି। ଆମେ ରଥକୁ ମିଛକୁ ଦଉଡ଼ି ଧରିକି ଚାଲୁଛୁ, କିନ୍ତୁ ଦଉଡ଼ି ଗୋଟେ ପଟେ, ରଥର ଆଗାମୀ ଚାଲିଛନ୍ତି ଗୋଟେ ପଟେ। ଏ ଅନୁଭୂତି ବୋଧେ ମୋ ଜୀବନରେ 2 ବର୍ଷ ପ୍ରଥମ କରି ମୁଁ ଅନୁଭୂତି କରୁଛି।
କେବେ ଆଗୁଆ ରଥ ଟାଣିନଥିଲେ?
ଏବେ ରଥ ଟାଣିଥିଲି, କିନ୍ତୁ ଏଭଳି ଅନୁଭୂତି ମୁଁ କେବେ ଅନୁଭବ କରିନଥିଲି। ସ୍ୱୟଂ ଜଗନ୍ନାଥ ସେବାୟତମାନଙ୍କ ସହିତ କିପରି ଭାବରେ ତାଙ୍କ ନିଜ କର୍ମଭୂମିକି ଆସିଛନ୍ତି, ଏଇଟା
ସେବାୟତଙ୍କ ଶରୀରରେ ବୋଧହୁଏ ବିଦ୍ୟମାନ ହେଇଗଲେ।
ନିଶ୍ଚିତ ଭାବରେ ସେବାୟତଙ୍କ ଶରୀରରେ ବିଦ୍ୟମାନ ନ ହୋଇଥିଲେ ଏଭଳିଆ ଖରା କାକର ବର୍ଷାରେ ଉନ୍ମାଦନା ହେଇ ସେବାୟତମାନେ ନାଚି ଡେଇଁ ଖେଳି ଆରାମରେ ଜଗନ୍ନାଥଙ୍କୁ ତିନି ରଥକୁ ଆଣି ସିଂହଦ୍ୱାର ଉପସ୍ଥାପନ କରିପାରିଥିଲେ।
ତା ଭିତରେ ଗୀତ ଗୋବିନ୍ଦ ଗାନ।
ଗୀତ ଗୋବିନ୍ଦ ଗାଇଲେ, ନାନା ପ୍ରକାର ସଙ୍ଗୀତ ଗାଇଲେ, ଯାହାଦ୍ୱାରା କି ସାରା ସମାଜ ଦେଖୁଛି ସେବଙ୍କୁ ନେଇକରି ମଧ୍ୟ ହିଁ ଜଗନ୍ନାଥ। କିନ୍ତୁ ଗୋଟେ ମନରେ ଦୁଃଖ ରହୁଛି, କରୋନା ମହାମାରୀର ଯେଉଁ ବିପଦ ବେଳେ ଭକ୍ତମାନେ ବଡ଼ ଦୁଃଖିତ ଭାବରେ ଅଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ କିପରି ଜଗନ୍ନାଥ ଦର୍ଶନ କରିବା ପାଇଁ ଆଗାମୀ ଅଗଷ୍ଟ ଭିତରେ ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ଗତକାଲି ବର୍ଷା, ସେ ବର୍ଷା ସମୟରେ ଆପଣ କୋଉଠି ଥିଲେ? ପ୍ରଚଣ୍ଡ ଖରା, ପୁଣି ବର୍ଷା।
ଯେଉଁ ସମୟରେ ପ୍ରଥମ ବର୍ଷାର ଅନୁଭୂତି ଦେଖାଦେଲା, ଆକାଶରେ ଏକ ଘଡ଼ଘଡ଼ି, ଏଭଳି ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ଯାହାକି ଆମେ ଆଶ୍ଚର୍ଯ୍ୟ ହୋଇଗଲୁ, ବୋଧହୁଏ ଏଇଠି ଚଡ଼ଚଡ଼ି ଘଡ଼ଘଡ଼ି ପଡ଼ିଯିବ। କିନ୍ତୁ ଯେତେବେଳେ ଚଡ଼ଚଡ଼ିଟି ଘଡ଼ଘଡ଼ିଟି ଯେତେବେଳେ ଜଗନ୍ନାଥଙ୍କ ସାମ୍ନାକୁ ଆଇଛି, ସଙ୍ଗେ ସଙ୍ଗେ କୁଆଡ଼େ ଉଭାନ ହେଇଗଲା। ତେଣୁ ଆମେ ଏତେ ଆନନ୍ଦିତ ହେଲୁ, ପ୍ରଭୁ ଆମକୁ ତୁମେ ରକ୍ଷା କରୁଛ, ରକ୍ଷା କରିବା ଆପଣଙ୍କର କର୍ତ୍ତବ୍ୟ। ତେଣୁ ସେଥିରେ ଉନ୍ମାଦନା ହେଇ ଗୀତ ବୋଲି ଡେଇଁ ଡାଇଁ ସମସ୍ତେ ରଥ ଟାଣିଲୁ, କିଛି ଅସୁବିଧା ନାହିଁ। ବଳଗଣ୍ଡି ପାଖରୁ ଆରାମରେ ରଥ ଟଣା ହେଇକି ସିଂହଦ୍ୱାର ପର୍ଯ୍ୟନ୍ତ ଆସିଲା।
ପ୍ରଥମ ପରିଚୟଟା।
କାଶୀନାଥ ଖୁଣ୍ଟିଆ, ବରିଷ୍ଠ ସେବାୟତ, ଜଗନ୍ନାଥ ସେବାୟତ ସମିତି। ଇଏ ଗୋଟେ ଜଗନ୍ନାଥଙ୍କର ମନ୍ଦିର ଭିତରେ ସୁନାବେଶ ଯେଉଁ ଚାରିଥର ହୁଏ, ତା ଦେହରୁ ଇଏ ଅନ୍ୟତମ। ଏଠି ଯେଉଁ ପ୍ରକାର ସୁନାବେଶ କରାଯାଏ, ଏଥିରେ ଜଗନ୍ନାଥ ଆ ମସ୍ତକ ପାଦଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସେ ସୁନାରେ ଆଭୂଷଣ ହୁଅନ୍ତି।
ପାଦ ମସ୍ତକ।
ଯେପରି ଆମମାନଙ୍କ ଘରେ ସ୍ତ୍ରୀ ଲୋକମାନଙ୍କୁ ସୁନାରେ ଆଭୂଷଣ କରାଯାଏ, ସେଇଭଳିଆ ମଧ୍ୟ ମାଆଙ୍କୁ ସୁନାରେ ଆଭୂଷଣ କରାଯାଏ। ଯାହାକି ସେ ଦେଖନ୍ତି ଜଗନ୍ନାଥ ବଠାକୁରେ ସୁଭଦ୍ରାଙ୍କର କହିବାର କଥା ହେଉଛି ଯେ ପ୍ରଭୁ ମୁଁ ତୁମମାନଙ୍କ ସହିତ ଅଛି, ତୁମେ ଯେପରି ଭାବରେ ଜୀବିକା ଅନୁଭବ କରୁଛ ସେହିପରି ଭାବରେ ମୁଁ ମଧ୍ୟ ଆପଣଙ୍କ ସହିତ କଳିକାଳରେ ମାନବ ରୂପରେ ଆପଣଙ୍କ ସହିତ ଅଛି। ତେଣୁ ମୋତେ ମଧ୍ୟ ସୁନା ଆଭୂଷଣ କରିବାକୁ ଭଲ ଲାଗେ। ମୁଁ ତେଣୁ ଜଗତକୁ ଦେଖାଉଛି ଯେ ମୁଁ ମଧ୍ୟ ତୁମ ସହିତ ଅଛି।
ମୋ ବୟସ ବର୍ତ୍ତମାନ 82। ମୋ ପରିଚୟ, ମୁଁ ହେଉଛି ଯମେଶ୍ୱର ପୂଜା ପଣ୍ଡା। ଆମେ ପୂଜା ପଣ୍ଡା ନିଯୋଗର ଅଧିକାରୀ।
ଆପଣ କେତୋଟି ରଥ ପାଖାପାଖି ରେ ଆପଣ ସେବା ଯୋଗେଇ ଦେଲେଣି?
ମୁଁ ତ ଚାରୋଟି ପାଞ୍ଚଟି ବର୍ତ୍ତମାନ ହେଲା ନବକଳେବର ଦେଖିବା, ଏଇଟା ପାଞ୍ଚଟି ନବକଳେବର ଦେଖି ସାରିଲିଣି। କିନ୍ତୁ ବର୍ତ୍ତମାନ ଯାହା ଦେଖିଲି ଏ ବର୍ଷର ବା ଗଲା ବର୍ଷ ଠାରୁ ଏ ବର୍ଷ ଲୋକଙ୍କ ମଧ୍ୟରେ ଯେଉଁମାନେ ସେବାୟତଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଏଇଟା ବୋଧେ ବିରଳ। ମୁଁ ଆଶା କରୁଛି ବୋଧେ ଭବିଷ୍ୟତରେ ଯଦି କୌଣସି ସେବାୟତ ମାନେ କର୍ମଚାରୀଙ୍କ ବିନା ଯଦି ରଥ ଟଣାଯାଏ, ତାହେଲେ ମଧ୍ୟ ଏହା ସକ୍ସେସଫୁଲ୍ ହେବ। ଏବଂ ସେଇଟା କାଲି ପ୍ରମାଣ କରିକି ଦେଖେଇଦେଲେ ସବୁ ସେବାୟତ ଭାଇମାନେ ଏବଂ କର୍ମଚାରୀମାନେ ଏବଂ ପ୍ରଶାସନିକ ଅଧିକାରୀ, ସେମାନଙ୍କର ମଧ୍ୟ ସହଯୋଗ, ଏହା ବିରଳ। ଏଇଟା ବର୍ତ୍ତମାନ ମାନେ ସାରା ଭାରତବର୍ଷ ସବୁଆଡ଼େ ଏଇଟା ଗୋଟେ ଦେଖିବାର ଜିନିଷ। ଏଇ ହେଲା ମୁଖ୍ୟ।
ଯେ ଆପଣ ମଧ୍ୟ ଯେମିତି ଗତ ଥର ସେବାୟତ ମାନେ ରଥ ଟାଣିଲେ, ଏଥର ମଧ୍ୟ ରଥ ଟାଣିଲେ, ବର୍ଷା।
ତାକୁ କେହି ବର୍ଷାକୁ କେହି ଖାତିର କଲେନି, ବରଂ ଆନନ୍ଦ ଉତ୍ସାହରେ ଆହୁରି ଜୋରରେ ସେମାନେ ବର୍ତ୍ତମାନ ତାକୁ ଇଏ କଲେ।
ହୁଁ ହୁଁ
ଟାଣିବାର ବର୍ତ୍ତମାନ ରଥ ଟାଣିବାଟା, କେହି ରଥ ଟାଣନ୍ତିନି, ରଥ ଟାଣିବାଟା କାହାର ନାହିଁ, ସମସ୍ତେ ରଥରେ ଦଉଡ଼ିଟାକୁ ଧରିଥାନ୍ତି।
ହୁଁ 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 ହୁଁ
କିନ୍ତୁ ଟାଣିବା ମୁଁ କାହାକୁ ଦେଖିନି। ନିଜେ ମଧ୍ୟ ମୁଁ ଦେଖିଛି, ମୁଁ ମଧ୍ୟ ରଥରେ କୌଣସି ଧରିନି, ମୁଁ ରଥ ଦଉଡ଼ି କେବଳ ଧରିଲି। ରଥ କେମିତି ଆସୁଛି କେହି ଜାଣିପାରୁନାହାନ୍ତି, କାହିଁକିନା ଯେଉଁଠି ହଜାର ହଜାର ଲୋକ ଲାଗୁଥିଲେ ସେଠି ଯଦି ଲୋକ 500, ମାନେ ତାଙ୍କର ଯାହା ଯେଉଁ ନିୟମ ଭିତରେ ଥିଲା 500 700 ଲୋକ ବା 2000 ଲୋକ, 1000 2000, 1000 2000 ଭିତରେ ରଥ ବର୍ତ୍ତମାନ ଲାଗିଗଲା ଶୃଙ୍ଖଳାରେ।
ନିୟମ।
ଏହା ବିଚିତ୍ର ନିଶ୍ଚୟ।
ସେ ସମୟରେ ଅନୁଭୂତିଟା କ'ଣ ଥିଲା ଆପଣଙ୍କର? ପୁରା ଆପଣଙ୍କର ଅନୁଭୂତି, ଦିବ୍ୟ ଅନୁଭୂତି
ଦିବ୍ୟ ଅନୁଭୂତି ବର୍ତ୍ତମାନ ତ ଏଇଗୁଡ଼ାକ ମୁଁ ଦେଖିଲି। ଆଉ ସେବାୟତଙ୍କ ଭିତରେ ବର୍ତ୍ତମାନ ଯେଉଁ ଉତ୍ସାହ ଅଛି ଏଇଟା ବର୍ତ୍ତମାନ ବିରଳ, ଏଭଳି ଆମେ କେବେ ଦେଖିନୁ ବର୍ତ୍ତମାନ କେବେ।
କ'ଣ? ସେବାୟତ ମାନେ ରଥ ଟାଣିଲେ,
ରଥ ଟାଣିଛନ୍ତି
ସେ ପୁରା ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର,
ମନ୍ଦିର ଠାରୁ, ପହଣ୍ଡି ଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ଠାରୁ ସିଂହଦ୍ୱାର ଲାଗିବା ପର୍ଯ୍ୟନ୍ତ ସେମାନଙ୍କ ମନ ଭିତରେ ଯାହା ଉତ୍ସାହ ଥିଲା, ଗଲା ବର୍ଷ ଠାରୁ ଆହୁରି ଜୋରରେ ସେମାନେ ଉତ୍ସାହରେ ଲାଗିଛନ୍ତି।
ଯୋଉ ବର୍ଷା ହେଲା ଠିକ ବଳଗଣ୍ଡି ପାଖରେ ଯୋଉ ବର୍ଷା,
ମାନେ ଏଇଟା ଅବର୍ଣ୍ଣନୀୟ, ଏଇଟା ବର୍ଣ୍ଣନା କରିହେବନି।
ହଁ
ସମସ୍ତେ ମହାପ୍ରଭୁଙ୍କୁ ଡାକୁଥାନ୍ତି କେମିତି ଟିକେ ବର୍ଷା ହଉ, କିନ୍ତୁ ସେ ବର୍ଷା କେମିତି ସେ ପ୍ରଭୁ କଲେ ମୁଁ ତାକୁ କହିବି ପାରିବିନି।
ବର୍ଷା ହେଲା। ସେ ବର୍ଷା ସମୟରେ ଆପଣ କେଉଁ ଜାଗାରେ ଥିଲେ ଏବଂ କିଭଳି ଭାବେ?
ସବୁ ଖୋଲାରେ, ସମସ୍ତେ ଖୋଲାରେ ଥିଲେ, କେହି ମାନେ ଭ୍ରୂକ୍ଷେପ କିଛି ନାହିଁ।
ଖୋଲାରେ ଥିଲେ।
ବର୍ତ୍ତମାନ ବର୍ଷକ ଆନନ୍ଦରୁ ଆହୁରି କହୁଛନ୍ତି ବର୍ତ୍ତମାନ
ଗୋଟେ ଭିଜା ବର୍ଷାରେ ଆପଣ ରଥ ଟାଣିଲେ ଭିଜି ଭିଜି।
ସମସ୍ତେ ଚାହୁଁଥିଲେ ଯେ ଏ ବର୍ଷ ମଧ୍ୟ କାଦୁଆ ଗୁଣ୍ଡିଚା ହେବ, କିନ୍ତୁ ପ୍ରକୃତରେ ହେଲାନି।
ହଁ,
ଶେଷ ମୁହୂର୍ତ୍ତରେ ମହାପ୍ରଭୁଙ୍କ ଦୟାରୁ ସେଇଟା ବର୍ତ୍ତମାନ ସକ୍ସେସ୍ ହେଲା।
ବର୍ଷା ହେଲା।
ଏଇଗୋଟାକୁ ମୁଁ ଦେଖିଲି ଯେ ଏଇଟା ମହାପ୍ରଭୁଙ୍କର କରିସ୍ମା କହିଲେ ଚଳେ।